ସମସ୍ତଙ୍କୁ ଓଡ଼ିଶାର ନମ୍ବର 1 ଏଜୁକେସନ ଚ୍ୟାନେଲ ଆଭେତି ଲର୍ଣ୍ଣିଂକୁ ସ୍ୱାଗତ। ତ ବର୍ତ୍ତମାନ ପିଲାମାନେ ସବୁ ବିଭିନ୍ନ ସ୍ଥାନରୁ ଓଡ଼ିଶାରୁ ଜଏନ୍ କରୁଛନ୍ତି। ସେଇ ଭିତରେ ପିଲାମାନେ, ତମକୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ସମସ୍ତେ ସାଇକେଲ ଚଲେଇଥିବ ତ? ଯୋଉମାନେ ସବୁ ସାଇକେଲ ଚଲେଇଛ, ଦେଖିବା ଟିକେ ୟେସ୍ ଟାଇପ୍ କଲ। କୋଉ କୋଉମାନେ ସବୁ ସାଇକେଲ ଚଲେଇଛ? ବାଇସାଇକେଲ ହଉ, ବଡ଼ ସାଇକେଲ ହଉ, ଆଜିକାଲି ସାଧାରଣତଃ ସବୁ ବାଇସାଇକେଲ ତମେ ଚଲେଇଥିବ। ମୁଁ ଭାବୁଛି କି ତମମାନଙ୍କୁ କିଛି କିଛି ପିଲାଙ୍କର ସ୍କୁଲରେ ମଧ୍ୟ ସାଇକେଲ ମିଳେ, ଯୋଉଟା କି ତମେ ସାଇକେଲ ଚଲେଇକି ସ୍କୁଲକୁ ଯାଇଥିବ, ସ୍କୁଲରୁ ମଧ୍ୟ ଫେରିଥିବ। ବେଳେ ବେଳେ ସାଇକେଲ ଚଲେଇକି ଆମେ ଖେଳ ପଡ଼ିଆକୁ ଯାଉଥିବ ଖେଳିବା ପାଇଁ। କୋଉମାନେ ସବୁ ସାଇକେଲ ଚଲେଇଛ? ପୁଅ ପିଲାମାନେ, ଝିଅ ପିଲାମାନେ, ସମସ୍ତେ? ଭେରି ଗୁଡ୍, ସବୁ ପିଲା ସାଇକେଲ ଚଲେଇବା ଶିଖିଛ ନା କଣ? ବହୁତ ବଢିଆ ପିଲାମାନେ। ଓକେ, ତ ସେଇଟା ଶିଖିବା ବି ନିହାତି ଦରକାର ସାଇକେଲ। ଏବେ ସାଇକେଲ ଚଲେଇବା ଶିଖିବ, ଧୀରେ ଧୀରେ ଆଗକୁ ତମମାନେ ବାଇକ୍, ମୋଟର ସାଇକେଲ, ବାଇକ୍ ହଉ, ସ୍କୁଟି ହଉ, ସେଇଟା ବି ଧୀରେ ଧୀରେ ଆଗକୁ ଶିଖିବ। କାରଣ ଏଇଟା ଆମର ପରିବହନର ଗୋଟେ ମାଧ୍ୟମ। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆମକୁ ସାଇକେଲ କିମ୍ବା ଏନି ଜିନିଷ, ଆଜିକାଲି ସମୟକୁ ବଞ୍ଚେଇବା ପାଇଁ ଏଇସବୁ ଜିନିଷ ବ୍ୟବହାର କରାଯାଉଛି। ତାହେଲେ ସାଇକେଲ ଚଲେଇବା କଥା ମୁଁ କାହିଁକି କହୁଛି, ମୁଁ ଆଗକୁ ତମମାନଙ୍କୁ କହିବି କାହିଁକି ସାଇକେଲର କଥା ମୁଁ ତମକୁ ଉଠେଇଲି। ସେକେଣ୍ଡ ଜିନିଷ ହଉଛି, କୋଉମାନେ ରୁଟି ଖାଇଛ ସକାଳୁ ଆଜି? ରୁଟି କିମ୍ବା ପରଟା କୋଉମାନେ ଖାଇଛ? ଯୋଉମାନେ ଖାଇଛ ଟିକେ ୟେସ୍ ଟାଇପ୍ କର। ଯୋଉମାନେ ରୁଟି କିମ୍ବା ପରଟା ଖାଇଛ ଟିକେ ୟେସ୍ ଟାଇପ୍ କର। ତାହେଲେ ରୁଟି ଏବଂ ପରଟା କୋଉଥିରୁ ତିଆରି ହୁଏ ନା ତମର ଅଟାରୁ ତିଆରି ହୁଏ। ତାହେଲେ ତମେ ଦେଖିଥିବ ଅଟାକୁ ପାଣି ପକେଇକି ତମ ମା ହଉ କିମ୍ବା ତମ ଭଉଣୀ ହୁଅନ୍ତୁ କିମ୍ବା ଜେଜେମା ହୁଅନ୍ତୁ, ସେମାନେ ତାକୁ ଚକଟନ୍ତି। ଓ, ପୁରୀ ବି ଖାଇଛ? ଓକେ, ପରଟା, ପୁରୀ, ହଉ ଠିକ ଅଛି, ବହୁତ ବଢିଆ। ତ ଅଟାକୁ ସେମାନେ ପାଣିରେ ପକେଇ ଚକଟନ୍ତି, ରାଇଟ୍? ତ ଚକଟିକି ତାପରେ ସେମାନେ ରୁଟି କିମ୍ବା ପୁରୀ କରନ୍ତି। ବୁଝିଗଲା? ତାହେଲେ ପିଲାମାନେ, ସାଇକେଲ ଚଲେଇବା ଏବଂ ଅଟାକୁ ଦଳିବା ବା ଚକଟିବା, ତ ଏଇସବୁ ଜିନିଷ ବିଷୟରେ ଆମେ କାହିଁ କଥା ହଉଛେ? କାହିଁକିନା ଆଜି ଯୋଉ ଜିନିଷଟି ଅଛି, ଯେମିତି ଅଟାକୁ ଚକଟିବା ମାନେ ଆମେ କିଛି ଗୋଟେ ବଳ ପ୍ରୟୋଗ କରୁଛେ ହାତରେ, ସେଇଥିପାଇଁ ଅଟାକୁ ଚକଟି ପାରୁଛେ। ସାଇକେଲ ଯେତେବେଳେ ଆମେ ଚଲଉଛେ, ସାଇକେଲ ସିଟ୍ ଉପରେ ବସିବା, ତ ସିଟ୍ ଉପରେ କିଛି ଗୋଟେ ବଳ ପ୍ରୟୋଗ କରୁଛେ, ତ ସେଇଥିପାଇଁ ସିଟ୍ ଉପରେ ଆମେ ବସୁଛେ। ତ ଆରି ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ସମସ୍ତଙ୍କୁ ଆଉଥରେ welcome. ବହୁତ ପିଲା ଆସିଲେଣି। Don't miss the class. ଆଉ ତମ ସାଙ୍ଗମାନଙ୍କୁ କହିଦିଅ ଯୋଉମାନେ ଅଛନ୍ତି, ଯୋଉମାନେ ଆସିପାରୁନାହାନ୍ତି କ୍ଲାସକୁ। ତାପରେ ଯୋଉମାନେ ସବୁ ନୂଆ ଆସିଛ ପିଲାମାନେ, ଭେରି କ୍ୱିକଲି ତମମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ନହେଲେ ତମ ନୋଟିଫିକେସନ ଆସିବନି। ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦବ, ତ ନୋଟିଫିକେସନ ତମକୁ ଟାଇମରେ ପଳେଇ ଆସିବ। ନେକ୍ସଟ ହଉଛି ପିଲାମାନେ, ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦି ତମ ଭିଡ଼ିଓଟି ଭଲ ଲାଗେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କର ଆଉ ଭିଡ଼ିଓଟିକୁ ସେୟାର କର ତମ ସାଙ୍ଗମାନଙ୍କ ସହିତ, ଅନ୍ୟ ପିଲାମାନଙ୍କ ସହିତ, ଯେଉଁମାନେ ଆଜି କ୍ଲାସକୁ ଆସିପାରି ନାହାନ୍ତି, ସେମାନେ ମଧ୍ୟ ଜାଣନ୍ତୁ। ସମସ୍ତେ ଆମେ ଗ୍ରୁପ ଷ୍ଟଡି କରିବା, ସମସ୍ତେ ମିଶିକି ପଢିବା, ଯୋଉଟାକି ଆମର ଆଭେତି ପରିବାର ସମସ୍ତେ ମେମ୍ବର, ତ ସମସ୍ତେ ଆମେ ଆଗକୁ ଯିବାକୁ ଚେଷ୍ଟା କରିବା। ତାହେଲେ ଏଇ ଯୋଉ ବଳ ଏବଂ ଚାପର ଆଜି ଆମେ ପଢିବା କନସେପ୍ଟ ଯେ ବସ୍ତୁ ଉପରେ ବଳ ପ୍ରୟୋଗର ପ୍ରଭାବ। ଯଦି ଆମେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରିବା, ହେଲେ ତାର କଣ ପ୍ରଭାବ ପଡିବ ବସ୍ତୁ ଉପରେ। ତ ତାରି ପରେ ଆମେ ଗୋଟେ ଆରମ୍ଭ କରିବା ଗୋଟେ ଆନିମେଟେଡ ଭିଡିଓରୁ। ବୁଝିହେଲା? ତ ପିଲାମାନେ ଦେଖ, ବର୍ତ୍ତମାନ ଗୋଟେ ଭିଡିଓରୁ ଆମେ ଆରମ୍ଭ କରିବା।
ପିଲାମାନେ, ଏହି ଭିଡିଓରେ ଗୋଟିଏ ବସ୍ତୁ ଉପରେ ପ୍ରୟୋଗ କରାଯାଉଥିବା ବଳର କ'ଣ କ'ଣ ପ୍ରଭାବ ଆସେ ସେ ବିଷୟରେ ଆମେ କଥା ହେବା। ଆମେ ଆଗରୁ କଥା ହୋଇଛେ ଯେ ବଳ ଗୋଟିଏ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ କରିଥାଏ। ଏକ ବସ୍ତୁର ବେଗ ଓ ଗତିର ଦିଗ ଦ୍ୱାରା ତାର ଗତିର ଅବସ୍ଥା ସୂଚିତ ହୋଇଥାଏ।
ପିଲାମାନେ, ପୂର୍ବରୁ ଆମେ ପଢି ଦେଇଛେ ଅଲରେଡି। ତ ଯୋଉ ପିଲାମାନେ ଏଇ ଜିନିଷଟି ପଢିନ ଯେ ବଳ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ, ବସ୍ତୁର ବେଗ ଏବଂ ଗତିର ଦିଗ ଦ୍ୱାରା ମଧ୍ୟ ଗତିର ଅବସ୍ଥା ସୂଚିତ ହୋଇଥାଏ। ତ ପିଲାମାନେ, ସେଇ ଭିଡିଓଟି ତମର ୟୁଟ୍ୟୁବ ଚ୍ୟାନେଲ ଅଛି, ତମେମାନେ ଯାଇକି ସେଟାକୁ ଆଉଥରେ ଦେଖିପାରିବ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନଠୁ ମନ ଦେଇକି ଶୁଣ ଏଇ ଜିନିଷଟି ବୁଝିବା ପାଇଁ।
ବସ୍ତୁଟିର ବେଗ ଶୂନ ହୋଇଥିଲେ ସେହି ଅବସ୍ଥାକୁ ଆମେ ବସ୍ତୁ ପାଇଁ ସ୍ଥିରାବସ୍ଥା ବୋଲି କହିବା। ତ ଯେକୌଣସି ସମୟରେ ବସ୍ତୁଟିଏ ସ୍ଥିରାବସ୍ଥାରେ ଥାଉ କିମ୍ବା ଗତିଶୀଳ ଅବସ୍ଥାରେ ଥାଉ, ଏହି ଉଭୟ ଅବସ୍ଥାକୁ ବସ୍ତୁର ଗତି ଅବସ୍ଥା ବୋଲି କୁହାଯାଏ। ତ ଯେତେବେଳେ ଆମେ କହୁଛେ ଗୋଟିଏ ବଳର ପ୍ରଭାବରେ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ ଆସେ, ସେତେବେଳେ ଆମେ ଉଭୟ ସ୍ଥିର ଅବସ୍ଥା ଏବଂ ଗତିଶୀଳ ଅବସ୍ଥାରେ ପରିବର୍ତ୍ତନ ବିଷୟରେ କଥା ହେଉଛେ। ତ ଏବେ ଆସ ଆମେ ଗୋଟିଏ ଗୋଟିଏ କରି ବଳର ଏହି ପ୍ରଭାବ କିପରି କାର୍ଯ୍ୟ କରେ ତାକୁ ବୁଝିବାକୁ ଚେଷ୍ଟା କରିବା। ତ ଗୋଟିଏ ବସ୍ତୁ ଉପରେ ବଳର ପ୍ରଥମ ପ୍ରଭାବ ଏପରି ହୋଇପାରେ ଯେ ସ୍ଥିର ଥିବା ଗୋଟିଏ ବସ୍ତୁକୁ ବଳ ଗତିଶୀଳ କରାଇପାରେ। ଯେମିତି ଏଠାରେ ଆମେ ଟେବୁଲ ଉପରେ ଗୋଟିଏ ବଲଟିକୁ ସ୍ଥିର ଅବସ୍ଥାରେ ରଖିଛେ। ଏବେ ବଲଟି ସ୍ଥିର ଅବସ୍ଥାରେ ଥିବାବେଳେ ଯଦି ଆମେ ତାକୁ ହାତରେ ଅଳ୍ପ ଆଘାତ କରିବା, ତାହେଲେ ଲକ୍ଷ୍ୟ କର ବଲଟି ଗତିଶୀଳ ହେବାକୁ ଲାଗିବ। ତ ଏଠାରେ ସ୍ଥିର ଥିବା ବଲ ଉପରେ ବଳ ପ୍ରୟୋଗ କରାଯିବାରୁ ତାହା ଗତିଶୀଳ ହେଇପାରୁଛି।
ତାହେଲେ ପିଲାମାନେ ମନେ ରଖ, ଏଇ ଯୋଉ ବଳର ପ୍ରଭାବ ତମର ପରୀକ୍ଷାରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ତ ବଳର କଣ କଣ ପ୍ରଭାବ ଅଛି ସବୁ ଗୋଟେ ଗୋଟେ ପଏଣ୍ଟ କରିକି ଲେଖ। ତ ପ୍ରଥମ ପଏଣ୍ଟ ହଉଛି ସ୍ଥିର ଥିବା ବସ୍ତୁକୁ ବଳ ଗତିଶୀଳ କରିପାରେ। ଯେମିତି ଟେବୁଲ ଉପରେ ଗୋଟେ ବଲ୍ ଥିଲା, ତମେ ତାକୁ ହାତରେ ଠେଲିଲ, ବଲ୍ ଥିଲା ମାନେ ବଲ୍ ସ୍ଥିର ଥିଲା, ତାକୁ ହାତରେ ଠେଲିଲ ତ ବର୍ତ୍ତମାନ ବଲ୍ ଗଡ଼ିବାକୁ ଆରମ୍ଭ କଲା। ତାହେଲେ ପ୍ରଥମ ପଏଣ୍ଟଟା ବୁଝିପାରିଲ ନା, ବଳର ପ୍ରଭାବ ଯୋଗୁଁ କଣ ହଉଛି ନା ସ୍ଥିର ବସ୍ତୁ ଗତିଶୀଳ ହଉଛି।
ସେହିପରି ଏବେ ଯେତେବେଳେ ବଲଟି ଗତି କରିବାକୁ ଆରମ୍ଭ କଲା, ଯଦି ଆମେ କିଛି ସମୟ ପରେ ସେହି ବଲ୍ ସାମ୍ନାରେ ନିଜର ହାତକୁ ରଖିବା ଏବଂ ବଲଟିକୁ ଅଟକାଇବାକୁ ଚେଷ୍ଟା କରିବା, ତାହେଲେ ବଲଟି ହାତରେ ଅଟକାଇବା ଦ୍ୱାରା ସ୍ଥିର ଅବସ୍ଥାକୁ ଆସିଯିବ। ତ ଏଠାରେ ମଧ୍ୟ ଆମେ କହିପାରିବା ଗତିଶୀଳ ବଲ୍ ଉପରେ ଆମେ ଗୋଟିଏ ବଳ ପ୍ରୟୋଗ କରି ତାକୁ ସ୍ଥିର ଅବସ୍ଥାକୁ ଆଣିପାରିଲେ। ତେଣୁ ବଳର ପ୍ରଥମ ପ୍ରଭାବ ହେଲା ବଳ ପ୍ରୟୋଗ କରି ଆମେ ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରାଇପାରିବା ଏବଂ ଗତିଶୀଳ ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିପାରିବା।
ତାହେଲେ ପିଲାମାନେ ଦେଖ, ବଳର ଦିଟା ପ୍ରଭାବ ବର୍ତ୍ତମାନ ଆମେ ପଢିଲେ। ଗତିଶୀଳ ବସ୍ତୁକୁ ଆମେ ସ୍ଥିର କରିପାରିବା ବଳ ପ୍ରୟୋଗ କରିକି, ଆଉ ସ୍ଥିର ବସ୍ତୁକୁ ଗତିଶୀଳ କରିପାରିବା। ପିଲାମାନେ ମନେ ରଖ ଏଇ ଦିଟା ପଏଣ୍ଟ, ଆଗକୁ ଆହୁରି ପଏଣ୍ଟ ପଢିବା। ପରୀକ୍ଷାରେ ଉପରେ ଏଇଟା ପ୍ରତି ଥର ପରୀକ୍ଷାରେ ତମେ ପଚାରେ ବଳ, ଇଫେକ୍ଟ ଅଫ ଫୋର୍ସ। ତ ବଳର ପ୍ରଭାବ ଗୁଡ଼ିକ କଣ କଣ ଆଉ ବଳର ପ୍ରଭାବରେ ବସ୍ତୁ ଉପରେ କଣ ଇଫେକ୍ଟ ପଡେ। ଦିଟା ପଏଣ୍ଟ ବର୍ତ୍ତମାନ ଜାଣିଲେ, ଚାଲ ଆଗକୁ ଆହୁରି ବି ପଏଣ୍ଟ ଜାଣିବା।
ଏବେ ଆଉ ଗୋଟିଏ ସିଚୁଏସନ ଦେଖ। ଧରିନିଅ ବଲଟି ଟେବୁଲ ଉପରେ ଧୀରେ ଧୀରେ ଗଡୁଛି। ଯଦି ବଲଟି ଯେଉଁ ଦିଗରେ ଗଡୁଛି ଆମେ ସେହି ଦିଗରେ ବଲଟିକୁ ଆଉ ଟିକେ ଠେଲିଦବା, ତାହେଲେ ବଲଟି ଏବେ ଟେବୁଲ ଉପରେ ଜୋରରେ ଗଡ଼ିବାକୁ ଲାଗିବ। ତା ମାନେ ଆମେ ଏଠାରେ କହିପାରିବା ଯେ ଗୋଟିଏ ଗତିଶୀଳ ବସ୍ତୁ ଉପରେ ବଳ ପ୍ରୟୋଗ କରି ସେହି ବସ୍ତୁର ବେଗକୁ ପରିବର୍ତ୍ତନ କରାଯାଇପାରିବ। ସେମିତି ଏବେ ଧର ବଲଟି ଟେବୁଲ ଉପରେ ଜୋରରେ ଗଡ଼ି ଗଡ଼ି ଯାଉଛି, ଆମେ ଯଦି ସେହି ବଲ୍ ସାମ୍ନାରେ ଗୋଟିଏ ସ୍କେଲକୁ ଦୃଢ଼ ଭାବରେ ଧରି ରଖିବା, ତାହେଲେ ଲକ୍ଷ୍ୟ କର ସେହି ସ୍କେଲରେ ଆଘାତ ପାଇବା ପରେ ବଲଟି ପଛକୁ ଫେରିବାକୁ ଲାଗିବ। ତ ଏଠାରେ ବଲର ଗତିର ଅବସ୍ଥାରେ କଣ ପରିବର୍ତ୍ତନ ହେଲା?
ତାହେଲେ ପିଲାମାନେ ଲକ୍ଷ୍ୟ କର, ତମେ ବେଳେ ବେଳେ କେବେ ଏଇଭଳିଆ କରିଥିବ କ୍ଲାସ ରୁମରେ ବସିଲା ବେଳେ, ବଲ୍ ହଉ ଯଦି କିଛି ଜିନିଷ ଟେବୁଲ ଉପରେ ଗଡେଇକି ତମେ ଆଗରେ ସ୍କେଲ ଧରି ଦେଇଥିବ, ତ ସ୍କେଲରେ ବାଜିଲା ପରେ ସେ ରିବାଉଣ୍ଡ ହେଇକି ପଛକୁ ଫେରି ଆସିବ, ରାଇଟ୍? କିମ୍ବା ତମେ ବେଳେ ବେଳେ ବଲ୍ ଯଦି ଗଡେଇଥିବ, ବଲ୍ ଗଡ଼ିକି କାନ୍ଥରେ ମାଡ଼ ହବ, ପୁଣି ପଳେଇ ଆସିବ, ରିବାଉଣ୍ଡ ହେଇକି ପଳେଇ ଆସିବ। ତାହେଲେ ଏଇ ବଲ୍ର ଏଇ ଜାଗାରେ ଗତିର ଅବସ୍ଥାରେ କଣ ପରିବର୍ତ୍ତନ ହଉଛି?
ସ୍କେଲରେ ଆଘାତ ପାଇବା ପୂର୍ବରୁ ବଲଟି ଯେଉଁ ଦିଗରେ ଗତି କରୁଥିଲା, ସ୍କେଲରେ ଆଘାତ ହେବା ପରେ ବଲଟି ଏବେ ଅନ୍ୟ ଗୋଟିଏ ଦିଗରେ ଗତି କରିବାକୁ ଲାଗୁଛି। ତ ଏହାକୁ ଆମେ ବଳର ଚତୁର୍ଥ ପ୍ରଭାବ ବୋଲି କହିପାରିବା ଯେ ଗୋଟିଏ ଗତିଶୀଳ ବସ୍ତୁ ଉପରେ ବଳ ପ୍ରୟୋଗ କରିବା ଦ୍ୱାରା ତାର ଗତିର ଦିଗ ମଧ୍ୟ ପରିବର୍ତ୍ତନ କରାଯାଇପାରେ।
ତ ପିଲାମାନେ ତମେ ଲକ୍ଷ୍ୟ କଲ, ବଲଟି ତା ମନ ଇଚ୍ଛା ଗଳି ଗଡ଼ି ଯାଉଥିଲା, ତମେ କଣ କଲ, ସାଙ୍ଗେ ସାଙ୍ଗେ ଆଣି ସ୍କେଲଟା ଆଗରେ ରଖିଦେଲ। ତାହେଲେ ବଲ୍ ଗଲା, ସ୍କେଲ ସହିତ ମାଡ଼ ହେଲା, ପୁଣି ଫେରିକି ପଳେଇ ଆସିଲା। ତାମାନେ ଏଇ ଯୋଉ ଆଘାତ କାହା ଦ୍ୱାରା ଦେଲେ ନା ଆମେ ସ୍କେଲ ରଖିବା ଦ୍ୱାରା ବଲଟି ଯେତେବେଳେ ଆଘାତ ହେଲା, ତା ସହିତ ମାଡ଼ ହେଲା, ପଛକୁ ଫେରିକି ପଳେଇ ଆସିଲା। ତାହେଲେ କଣ ହେଲା ନା ଆମେ ଗୋଟେ ବଳ ପ୍ରୟୋଗ କଲେ, ତ ବଳ ପ୍ରୟୋଗ ଦ୍ୱାରା ଗୋଟେ ଗତିଶୀଳ ବସ୍ତୁର ଆମେ ଦିଗକୁ ମଧ୍ୟ ପରିବର୍ତ୍ତନ କରିଥିଲେ। ଏଠି ମନେ ରଖିବ, ଏଇଟା 4 ନମ୍ବର ପଏଣ୍ଟ, ବଳ ପ୍ରୟୋଗ କରିକି ଆମେ ଗୋଟେ ଗତିଶୀଳ ବସ୍ତୁର ଡିରେକ୍ସନକୁ ମଧ୍ୟ ଚେଞ୍ଜ କରିପାରିବା।
ଦିଗ ମଧ୍ୟ ଚେଞ୍ଜ କରିପାରିବା। ପିଲାମାନେ, ଏଇଟାକୁ ତମେ କ୍ଲାସ୍ ସରିଲା ପରେ ଆଜି ନିଜେ ମଧ୍ୟ ଘରେ କରିପାରିବ। ଯଦି ତମ ପାଖରେ ବଲ୍ ଅଛି, ବଲ୍କୁ ଗଡ଼େଇ ଦେଇକି ଆଗରେ ସ୍କେଲ୍ ରଖିଦବ, ସ୍କେଲରେ ମାଡ଼ ହେଲା ପରେ ଦେଖିବ ସେଟା ପଛକୁ ଫେରିକି ପଳେଇ ଆସିବ। ତ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତିର ଦିଗରେ ମଧ୍ୟ ପରିବର୍ତ୍ତନ ଆସିପାରୁଛି।
ଏବେ ଗୋଟିଏ ବସ୍ତୁ ଉପରେ ବଳ ପ୍ରୟୋଗ ହେଉଥିବାର ଆଉ ଗୋଟିଏ ଉଦାହରଣ ଦେଖ। ଏଠାରେ ଗୋଟିଏ ପାତ୍ରରେ ଆମ ପାଖରେ ମେଞ୍ଚାଏ ଅଟା ରହିଛି।
ଠିକ ଅଛି ପିଲାମାନେ, ତାହେଲେ ଆ ଉପରେ କିଛିଟା ପ୍ରଶ୍ନ କରିବା ଭେରି କ୍ୱିକଲି। ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁର ଗତିର ଦିଗରେ ପ୍ରୟୋଗ କରାଯାଏ, ତେବେ ବସ୍ତୁଟିର ବେଗରେ କି ପରିବର୍ତ୍ତନ ହେବ? ତ ଯେଉଁମାନେ ଜାଣିଛ, ଭେରି କ୍ୱିକଲି ଆନ୍ସର ଦିଅ। ଏ ହବ ନା ବି ହବ ନା ସି ହବ? ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁର ଦିଗରେ ପ୍ରୟୋଗ କରାଯାଏ, ତାହେଲେ ତେବେ ବସ୍ତୁର ଗତିରେ କି ପରିବର୍ତ୍ତନ ହେବ? ବୃଦ୍ଧି ହେବ ନା ଅପରିବର୍ତ୍ତିତ ରହିବ ନା ଗତି ହ୍ରାସ ପାଇବ? ଯେଉଁମାନେ ଜାଣିଛ ଜଲ୍ଦି ଟାଇପ୍ କର। ତାହେଲେ କ'ଣ ପରିବର୍ତ୍ତନ ହେବ? ବେଗରେ କି ପରିବର୍ତ୍ତନ ହେବ? ଓକେ, ତ ପିଲାମାନେ, ବହୁତ ପିଲା ଆନ୍ସର ତମେ ଦଉଛ ଏ ସି ଦଉଛ। ମନେ ରଖ, ଯେତେବେଳେ ଆମେ ଗୋଟେ ଗତିଶୀଳ ବସ୍ତୁର ଗତିର ଦିଗରେ, ମନେକର ବଲ୍ଟି ଗଡ଼ି ଗଡ଼ି ଯାଉଛି, ଆମେ ଚାହୁଁଛେ ସେ ବଲ୍ଟା ସେଇ ଦିଗରେ ଆହୁରି ଅଧିକା ଗଡ଼ିକି ଯିବ। ତାମାନେ ଯଦି ସେଇ ଦିଗରେ ବଳ ପ୍ରୟୋଗ କରିବା, ତାହେଲେ ବେଗ ବୃଦ୍ଧି ପାଇବ। ତ ରାଇଟ୍ ଆନ୍ସର ହବ ତମର ଏ ହବ, ବେଗ ବୃଦ୍ଧି ପାଇବ। ନେକ୍ସଟ କ୍ୱେଶ୍ଚିନ୍, ତମେ ଏଇଟା ନାଁ ଶୁଣିଥିବ ଯେ ଏଇଟା ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ତମମାନଙ୍କୁ ଦଉଛି ଯେ ଏଇଟା ତମର ପାଇଁ ହୋମୱାର୍କ ଭଳିଆ। ଆର ଆନ୍ସର ତମେ ଲେଖିକି ୟୁଟ୍ୟୁବର କମେଣ୍ଟ ବକ୍ସରେ ପକେଇ ପାରିବ ଯେ କମାର ଲାଲ ଉତ୍ତପ୍ତ ଲୁହକୁ ପିଟି ପିଟି କଟୁରୀ ତିଆରି କରେ, ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିକୁ କି ପରିବର୍ତ୍ତନ ସୃଷ୍ଟି ହୁଏ? ତାହେଲେ ଯଦି କମାର ଲାଲ ଉତ୍ତପ୍ତ ଲୁହକୁ ପିଟି ପିଟି କଟୁରୀ ତିଆରି କରେ, ତାହେଲେ ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ହୁଏ? ଓଜନରେ ପରିବର୍ତ୍ତନ, ଆକାର ଆକୃତିରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ, କୋଉଟାରେ ପରିବର୍ତ୍ତନ ହୁଏ? ତ ପିଲାମାନେ, ଆର ଆନ୍ସରକୁ ତମେ ସବୁ କମେଣ୍ଟ ବକ୍ସରେ ଟାଇପ୍ କରିବ ଚାଟ୍ କରିକି, ସରି, ଯୋଉ ଭିଡ଼ିଓ ସରିଲା ପରେ, ଆଉ କିମ୍ବା ଏଇଟାକୁ ତମେ ମଧ୍ୟ ଆନ୍ସରଟାକୁ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ପଠେଇ ପାରିବ। ତାହେଲେ ପିଲାମାନେ, ଆଉ ଆଜିର ହୋମୱାର୍କ ତମମାନଙ୍କ ପାଇଁ ହେଉଛି, ସମସ୍ତେ ଆଭେତି ଲର୍ଣ୍ଣିଂ ଆପ୍ ତ ଡାଉନଲୋଡ୍ କରିଦେଇଥିବ। ଯଦି କରିନ ତ ଭେରି କ୍ୱିକଲି ପିଲାମାନେ ଗୋଟେ କ୍ଲିକ୍ରେ ଡାଉନଲୋଡ୍ ହେଇଯିବ। ତାହେଲେ ଆଜିର ହୋମୱାର୍କ ହେଉଛି, ତମେ ଅଷ୍ଟମ ଶ୍ରେଣୀର ଯୋଉ ଭୌତିକ ବିଜ୍ଞାନର ବଳ ଏବଂ ଚାପ ଚାପ୍ଟରକୁ ଯିବ ବିଷୟକୁ। ଏଇଠି ହେଉଛି ଭିଡ଼ିଓ, ବସ୍ତୁ ଉପରେ ବଳ ପ୍ରୟୋଗ ପ୍ରଭାବର ଯୋଉ ଆନିମେଟେଡ୍ ଭିଡ଼ିଓଟି ଅଛି, ଏଇ ଆନିମେଟେଡ୍ ଭିଡ଼ିଓଟି ଦେଖ। ଏଇଟା ସମ୍ପୂର୍ଣ୍ଣ ରୂପେ ବୁଝିପାରିବ ଯେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ତାର ପ୍ରଭାବ କ'ଣ। ଆଉ ନେକ୍ସଟ ହେଉଛି 11.3.1, ଏଇଟା ହେଉଛି ଆସାଇନମେଣ୍ଟ ବା କୋଶ୍ଚିନ୍। ତ ଏଇ ଭିଡ଼ିଓଟି ଦେଖିବ ଏବଂ ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଗୋଟେ ପରେ ଗୋଟେ ସମାଧାନ କରିବ। ଆଉ ଏଥିରେ ବଢ଼ିଆ ବଢ଼ିଆ ସବୁ ପ୍ରଶ୍ନ ସେଟ୍ କରାଯାଇଛି, ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ ସବୁ ରଖାଯାଇଛି, ବ୍ରେନ୍ ଷ୍ଟର୍ମିଂ କୋଶ୍ଚିନ୍, ଯେଉଁଟାକି ତମକୁ ଚିନ୍ତା କରିବାକୁ ମଜବୁର କରାଇଦେବ ଯେ ଏଇ କୋଶ୍ଚିନ୍ଟିକୁ କେମିତି ସମାଧାନ କରିବା, ଆର ଆନ୍ସର କ'ଣ ହେବ। ତମେ ଏଇଟା କର। ତ କ୍ଲାସ୍ ସରିଲା ପରେ ଭେରି କ୍ୱିକଲି ପିଲାମାନେ, ଏଇଟା ବେଶୀ ନୁହେଁ, 15 ମିନିଟ୍ର କାମ। 15 ମିନିଟ୍ରେ ତମେ ଭିଡ଼ିଓଟି ଦେଖିଦେବ, 5-6 ମିନିଟ୍ରେ। ଆଉ ନେକ୍ସଟ ହେଲା ତମର ଏଇ ଆସାଇନମେଣ୍ଟଟି କରିବ, ସବମିଟ୍ କରିବ, ସମସ୍ତେ ଇଏ କରିବ। ପ୍ରାକ୍ଟିସ୍ ଆସାଇନମେଣ୍ଟ ନ କରିପାରିଲେ ଆନ୍ସର ବି ଅଛି, ଦେଖିପାରିବ, କିଛି ଅସୁବିଧା ନାହିଁ। ଓକେ, ତ ଠିକ୍ ଅଛି ପିଲାମାନେ, ଏଇଟା ତମମାନଙ୍କ ଆସାଇନମେଣ୍ଟ। ଭେରି କ୍ୱିକଲି ଆସାଇନମେଣ୍ଟ ତମେ ସବମିଟ୍ କର। ଯଦି କିଛି ଆସାଇନମେଣ୍ଟ ଅସୁବିଧା ହେଉଛି ତ ତମେ ଆମକୁ କଣ୍ଟାକ୍ଟ କରିପାରିବ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ଯଦି ତମର କିଛି କ୍ୱାରି ଅଛି କଣ୍ଟାକ୍ଟ କର। ଏଟାକୁ ଭେରି କ୍ୱିକଲି 15 ମିନିଟ୍, 15 ମିନିଟ୍ରେ ଭିଡ଼ିଓ ଦେଖିବ ଏବଂ କୋଶ୍ଚିନ୍ ସମାଧାନ କରିଦିଅ। କାରଣ ସାଙ୍ଗେ ସାଙ୍ଗେ ଜିନିଷରେ ପାଠଟି ପଢ଼ିଛ, ତ ତମେ ଯଦି ସାଙ୍ଗେ ସାଙ୍ଗେ ଯାଇକି ଏଇଟା ଦେଖିଦେବ, ପ୍ରଶ୍ନ ଉତ୍ତର କରିଦେବ, ତାହେଲେ ତମ ମୁଣ୍ଡରେ ସେଇଟା ଲଙ୍ଗ ଟର୍ମ ପାଇଁ ସେଭ୍ ହେଇକି ରହିବ। କାରଣ ଏଇଟା ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି ଆମେ ଗୋଟେ ଜିନିଷକୁ ଭଲସେ ପଢ଼ିବାକୁ ଚାହୁଁଛେ ତାହେଲେ ତାକୁ ପାଠରୁ ପଢ଼, ଟିଚର ମାନଙ୍କଠୁ ପଢ଼, ତାପରେ ନିଜେ ଇମ୍ପୋର୍ଟାଣ୍ଟ ହଉ ସେଲ୍ଫ ଷ୍ଟଡି କରିବା। ତ ଏଇଟା ଜିନିଷଟା ହଉ ସେଲ୍ଫ ଷ୍ଟଡି କରିବା ପାଇଁ ଆପ୍ରେ ସବୁ ଜିନିଷ ଅଛି, ତମେ ସେଠିକି ଯାଅ, ଭିଡ଼ିଓକୁ ଦେଖ, କୋଶ୍ଚିନ୍ ଆନ୍ସର କର, ତ ଡେଫିନେଟଲି ତମମାନଙ୍କର ଏଇ ଯୋଉ କନସେପ୍ଟଟା ଧୀରେ ଧୀରେ କ୍ଲାରିଟି ହେଇଯିବ। ତାହେଲେ ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।
ପୁଣି କାଲି ଗୋଟେ ନୂଆ ବଢ଼ିଆ ଏପିସୋଡରେ ଆସିବି ଆଉ ଗୋଟେ ବଢ଼ିଆ କ୍ଲାସ୍ ନେଇକି ତମମାନଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।